ରହିପାରିବିନି କି ଘରକୁ ଫେରିପାରିବିନି।
ନାଇଁ ରେ।
ତାରି ଭିତରେ ରିଭଲଭରଟା ଥିଲା ବୋଲି ମୁଁ ଭୁଲି ଯାଇଥିଲି। ଆଉ ସେଇଟା ଯେତେବେଳେ ମୋ ହାତରେ ପଡ଼ିଗଲାଣି, ତାକୁ ଆଜି ମୁଁ ଭାବିଛ ବଡ଼ ପାଟି କରି ମତେ ଡରେଇ ଦବ? ପ୍ରଶ୍ନ ଉଠୁନି। କାହାରି କି ଏଟା ଟିକେ ଖାତିର କରିବିନି। ଟାର୍ଗେଟ କରିଛି ମାନେ ସେ ହାରାମଜାଦା କୋଉଠି ଲୁଚିଲେ ବି ସିଧା ଆର ପାରିକି ଯିବ ହିଁ ଯିବ।
ପ୍ରୀତମ,
ସେ ଭୁଲ କରିବାକୁ ଚେଷ୍ଟା କଲେ ତୁ ଠକିଯିବ, କାରଣ ପ୍ରୀତମ ଗ୍ରହର ଶାସନ ନାଲି ଆଖିକୁ ଜମା ବରଦାସ୍ତ କରିବନି।
ବଡ଼ ପିଲାଟା ସିଏ। ତମ ହାତରୁ ମାଡ଼ ଖାଇସାରିଲା ପରେ ବି ଏତେ ଟିକେ ପ୍ରତିବାଦ କଲା। ଓଲଟି ତାର କେଇ ପଦ କଥାରେ ଆମକୁ ଏତେ ଆପଣାର କରିଦେଲା ଯେ ମନେ ହଉଛି କୋଉ ଜନ୍ମରେ ସିଏ ଯେମିତି ଆମର ରକ୍ତର ସମ୍ପର୍କ ଥିଲା। ସବୁ ପରେ ଧନ୍ୟ ତାର ସେଇ ବାପା ମା, ଯିଏ ତାକୁ ଏମିତି ସଂସ୍କାର ଦେଇ ଆଜି ପର୍ଯ୍ୟନ୍ତ ବଢେଇ ଆଣିଛନ୍ତି। ଇଚ୍ଛା ହଉଛି ସେଭଳି ବାପା ମା ଦି ଜଣଙ୍କୁ କୋଟି ପ୍ରଣାମ କରିବା। ହେଲେ ଆମେ ଜାଣୁ
ସବୁ ଆମ ଭାଗ୍ୟର ଦୋଷ। ଚାହିଁନଥିଲେ ଯୋଉ ପ୍ରୀତମକୁ ବଞ୍ଚେଇ ରଖିବା ପାଇଁ, ତାକୁ ମାତୃତ୍ୱ ଦବା ପାଇଁ ମୁଁ ତମର ଦ୍ୱିତୀୟ ପତ୍ନୀ ହେଇଗଲି। ତା ଉପରେ ଥିବା ସ୍ନେହ ମମତାର ଆଉ ଯେମିତି କେହି ବାକି ନ ବସାନ୍ତୁ, ସେଥିପାଇଁ କେବେ କାହାର ମୁଁ ମା ହବାକୁ ଚାହିଁନଥିଲି। ସେଇ ପୁଅ
ଏ ପ୍ରଜ୍ଞା,
କଣ ହବ ଆମ ଭବିଷ୍ୟତ? କିଏ ହବ ଆମ ଆଶା? କିଏ?
ଆମ ଆସରି, ଆମ ଆସରି। ହେଇ ପ୍ରଜ୍ଞା, ଟିକେ ମନେ ପକେଇଲ, ଆମେ ଯୋଉ ଆମ ପୁଅକୁ ବିକ୍ରି କରିଦେଇଥିଲେ, ଏବେ 25 ବର୍ଷ 3 ମାସ 9 ଦିନ ହେଇଗଲାଣି ନା? ହେଇଗଲାଣି ନା?
ସତେ ତ ଅନେକ ଦିନ ହେଇଗଲାଣି ତ।
ଅନେକ ଦିନ ହେଇଗଲାଣି।
ସେଦିନ ସେଇ କଳା ଛୁଆଟା ଆଜି କେତେ ବଡ ହେଇଯିବଣି ନା?
ଦାମ, ଓ ସୁବଳ, କି ଆଶ୍ଚର୍ଯ୍ୟ ପିଲା ଗୁଡାକ! ମତେ କହିଲେ ଗାଁ ଲୋକ ସମସ୍ତଙ୍କୁ ଏକାଠି କରିଦେ, ମେଳନ ବେଳକୁ ଆସେ, ସେଠି ମିଟିଂ ଫିଟିଂ କରିବା। କାହାର ବି ଦେଖା ଦର୍ଶନ ନାହିଁ, ଦାୟିତ୍ୱ କେନୁବେଳାର କିଛି ନାହିଁ। କୁଆଡେ ଚାଲିଗଲେ କେଜାଣି?
Left, right, left, right, left, right.
ଏ Sudam,
Left, right, left, right, left, right.
ସୁବଳ ରେ, ଅବେ କୁଆଡେ ଯାଇଛୁ?
Left, right, left, right, left, right. Left, right, left, right, left, right. Left, right, left, right, left. Left, right କହୁଛି।
କାଲୁଆ ଖୋଜି ଖୋଜି ଆମ ଜୀବନ ଗଲା, ତୋର ଲେଫ୍ଟ ରାଇଟ୍ ଚଲେଇଛୁ।
ଆରେ ମୁଁ ତ ଏକ୍ସରସାଇଜ କରୁଛି, ତମମାନେ ଡିଷ୍ଟର୍ବ କରିବାର ମାନେ କଣ?
କାହିଁକି କରୁଛ ନେଇଲୁ?
ଆଗାମୀ ଦିନରେ ମୁଁ ପୋଲିସ ମ୍ୟାନ। ବେ ଅନେକ ତ କଣ ଦିଟା ଆଗ ବେ ମାର ସାରଟି ମାର ମାର ବେ ସାର।
ଏ ବଦମାସ, ତତେ ଯୋଉ ଗୁରୁ ଦାୟିତ୍ୱ ଦିଆହେଇଥିଲା ଗାଁ ଲୋକ ସମସ୍ତଙ୍କୁ ଏକାଠି କରି ଏଇଠି ମିଟିଂ ହେବା କଥା, କଣ କାହାର ଦେଖା ଦର୍ଶନ ନାହିଁ?
ହଁ,
କାଇଁ କାଇଁ
କି ପାଲା ଚାଲିଛି?
ମୁଁ କଣ ମୁଁ ତ ଘରେ ଘରେ ସମସ୍ତଙ୍କୁ କହୁଛି ମିଟିଂ ଦବା ପାଇଁ।
ଦାୟିତ୍ୱ କେମିତି? ଅସୁବିଧା କଣ?
ୟା ବାପା ମୋ ପଛେ ପଛେ ଆଜି ସମସ୍ତଙ୍କୁ ମନା କରୁଛି ମିଟିଂରେ ତୁ ଆସିବ।
କର ର କଣଟା କରିବୁ ଜାଣିପାରୁନି।
ମୁଁ କଣଟା କରିବି? କଣ?
ମୋ ଟାଉଟର ବାପାଟାକୁ ଠାଇ ଠାଇ ଦି ଚାରି ଚାପୁଡ଼ା ପକେଇ ନହେଲେ ଦି ଗୋଇଠା ମାରିଟା ତା ଭିତରେ ତା ଜ୍ଞାନ ହଜି ଯାଇଛି।
ବୁଢା ସାଇ ଯା।
ହଜଉନୁ
ତମ ବେଳା ଘର ଅମାବାସ୍ୟା ସଂକ୍ରାନ୍ତି ଅରୁଆ କରୁଛି ହିସାବରେ ବାପା ହେଇଯାଉଛ।
ହିସାବରେ ବାପା କାହିଁକି? ତୋର ଆଉ ଗୋଟେ କିଏ ବାପା ଅଛି? ପିଲା ବଂଶ ବୁଡ଼ିଲା ବେଳକୁ ଘୋଡ଼ା ମୁହାଁ ପୁଅର ଜନ୍ମ।
କଣ କରିବି? ମୋର ବଂଶ ବୁଡି ଯାଇଥିଲେ ଭଲ ହେଇଥାନ୍ତା, ହେଲେ ବାପ ଭଳି ପବିତ୍ର ଶବ୍ଦରେ ଆଉ କଳଙ୍କ ଲାଗିନଥାନ୍ତା।
ଏ ସୁବଳ ଆମାନି, ମତେ ଶୈତାନ କଣ କହିଦଉଛୁ?
କଣ କହିବି? ଏଯାଏ ଶୈତାନ ହେଇନ? ମୁଁ ତ ଭାବୁଥିଲି ତମେ ଜନ୍ମରୁ ଶୈତାନ।
ମଉସା ମଉସା, ଏ ବୁଢା ବୟସରେ ଏତେ ରାଗ କଣ? ଦେହ ଉପରେ ପ୍ରଭାବ ପଡିବ, ବୁଢାର ଦେହ ଖରାପ ହେଇଯିବ, ବୁଢା ଚାଲିଯିବ ରେ।
କକେଇ କକେଇ କକେଇ, ବ୍ଲଡ ପ୍ରେସର ହେଇଯାଇ, ମାନେ ହାର୍ଟ ଆଟାକ
ନାଇଁ ନାଇଁ ନାଇଁ, ହଁ ହଁ,
ହେଇଯାନ୍ତା କି ପ୍ରଭୁ, ମରିଯାନ୍ତା ମରି।
ଅନେକ ପୁଣି ମୁଁ ପଚେଇବି।
ନା ବାପା କଥା।
ଏ ବଦମାସ, ଆବେ ସେ ତ ବାପା ଥିବେ, ସେ ତ ବାପା ଗୁରୁଜନ ଭଳିଆ ଲୋକ, ତାଙ୍କୁ ତ ଏମିତି କଣ କଥାବାର୍ତ୍ତା କରୁଛୁ? ଛି, ଏଇଟା ଜମା ଭଲ ନୁହଁ।
ଥାଉ ଥାଉ, ଆଉ କେବେ ମରିବ?
ମଉସା, ମୁଁ ଆପଣଙ୍କ ପୁଅକୁ ବୁଝାଉଛି, ଆପଣଙ୍କ ବାପାଟକୁ ଯାଉଛି।
ବୁଝଉଛୁ ନା ମୋ ଡ୍ରେସରେ ଚୂନ ମାରୁଛୁ?
ମଉସା, ଏମିତି କଣ କଥାବାର୍ତ୍ତା କରୁଛ? ଏମିତି କଣ?
ତୁ ଏ ସାହିର କିଏ?
ମତେ ଚିହ୍ନିନା?
ହଁ, ତତେ ଚିହ୍ନିବି?
ବଇଁଶୀ ବଜେଇ ଦେବି।
ତୁ ଏମିତି ଖଡି ମୂଳରେ ଜନ୍ମ ହେଇଛୁ?
କଣ ହେଇଛି? କଣ ହେଇଛି?
ଏ ଗାଁଟା ସାରା ପିଲା ଗୁଡାକୁ ସବୁ ନଷ୍ଟ କରିଛୁ।
ମୁଁ
ଏ ସାହିଟାକୁ ତୁ ଭାଗ ଭାଗ କରିଦେଇଛୁ। ଆଜି କାହିଁକି ଆମେ ସେଠି ମିଟିଂ ହବ।
ଆଜି ମିଟିଂ ହବ।
ଗାଁ ମୁଣ୍ଡରେ ମଦ ଦୋକାନ ଖୋଲିବା ପାଇଁ ତମେ ଯୋଉ ଯୋଜନା କରୁଛ, ସେଇଟାକୁ ବନ୍ଦ କରିବା ପାଇଁ ଏଠି ଆଜି ମିଟିଂ ହବ।
ଆବେ ମିଟିଂ ଫିଟିଂ କିଛି ହେଇପାରିବନି। ଯଦି କେହି କିଛି ଭୁଲଭାଲ କର, ତାହେଲେ ରାଙ୍ଗା ପୁରା ରଙ୍ଗାରଙ୍ଗ କରିଦବ।
କାହିଁକି ଏଠି ମିଟିଂ ହେଇପାରିବନି? ଏଠି ମିଟିଂ ହେଲେ ଅସୁବିଧା କଣ?
ଏଟା ବୋପା ଜାଗା ନୁହେଁ ଶଳା, ଯିଏ ମିଟିଂ କରିବ ମାରି ଦେବି ଶଳାକୁ।
ତୋ ବୋପା ଜାଗା ତୁ ବନ୍ଦ କର।
ଏଇଟା ମୋ ବୋପା ଜାଗା ନହେଲେ ବି ଏଇଟା ଆମ ସାହିର ମେଳଣ ପଡ଼ିଆ।
କାଟି ପିସ୍ ପିସ୍ କରିଦବୁ।
ପାଦ ରଖିପାରିବନି ଶଳା।
ଯା ଯା ରାଙ୍ଗାରେ, ଇରେ ଗତ ବର୍ଷ ଆଙ୍କ ସାହିବାଲା ଉପର ମୁଣ୍ଡରେ ଅଛନ୍ତି ବୋଲି କେନାଲରେ ବନ୍ଧ ପକେଇଦେଲେ। ଇଏ ଆମ ସାହିର 50 ଏକର ଜମି ନିଆଁ ଲାଗିଗଲା।
ନଥିଲି।
ଆଜି କାହିଁକି ଆମ ସେଠି
କେଇ ସିଏ ଧୂଆଁ ବାଣ ଏଠି କିଛି କାମ କରିବନି। ଏଇଟା କୋଉ ସାହିର ଜାଗା, କୋଉଥିରେ ଲେଖା ଅଛି ଦେଖେଇବ। ଏଇଟା ସରକାରୀ ଜାଗା, ଏଠି ସମସ୍ତଙ୍କର ଅଧିକାର ଅଛି।
ଏ ସୁଦାମା, ରାଙ୍ଗାକୁ ଆଇନ କାନୁନ ବୁଝାନ। ଆମେ ରାଙ୍ଗା ମନା କଲା ମାନେ ମିଟିଂ ଫିଟିଂ କିଛି ହେଇପାରିବନି।
ମିଟିଂ ହବ। କାହାରି ଧମକରେ ମିଟିଂ କେବେ ବି ବନ୍ଦ ହବନି। ସୁଦାମା, ସମସ୍ତଙ୍କୁ ଏକାଠି କଲେ ଆମେ ସେଇ ଜାଗାରେ ମିଟିଂ ଦେଖିବା କିଏ ସେ ଅଣ୍ଡିରି ପୁଅ ଏ ମିଟିଂଟାକୁ ବନ୍ଦ କରୁଛି।
ତୁ ଯା ସିଆଡ଼େ, ଯା ସିଆଡ଼େ, ଯା ଭାଇ, କଣ ତାଟି ପକେଇବ ମୁଁ ଦେଖିବି। ଏଗୁଡାକର ଏତେ ସାହସ, ରାଙ୍ଗା ସହିତ ବାଜି ମାରୁଛ।
ମରିବ ମରିବ ସେଇଟା। ଆଜି ଯଦି ପଡ଼ିଆରେ ପାଦ ରଖେ, ଏ ରାଙ୍ଗା ତାକୁ ପୁରା ରଙ୍ଗା ରଙ୍ଗ କରିଦବ। ରଙ୍ଗା ରଙ୍ଗା।
କଣ କହିଲୁ? ନାଇଁ, କଣ କହିଲୁ? କାହ୍ନାକୁ ତୁ ରଙ୍ଗାରଙ୍ଗ କରିଦବୁ, ଏତେ ସାହସ ତୋର?
ସୁବଳ, ମୁଣ୍ଡର ନିଆଁ ଲଗାନା ବେ। ଖାଲି କକେଇ କକୋ ବୋଲି ଏ ରଙ୍ଗା ଚୁପ୍ ଅଛି, ନହେଲେ ତ ଗୋଡ଼ ହାତକୁ ହାଣି ତୋ ଖଟିଆକୁ ଯିବେ ମାରିଦେବି।
ଶୁଣ, କାହ୍ନାକୁ ଏ ଗାଁର ଛୁଆଠୁ ବୁଢା ଯାଏ ସମସ୍ତେ ଭଲ ପାଆନ୍ତି। କାହ୍ନା ଯେତେବେଳେ ଯାହା ଚାହିଁଛି ଏ ଗାଁରେ ସେଇଆ ହେଇଛି। ଆଜି ଯେତେବେଳେ କାହ୍ନା ନିଜେ ଲୋକମାନଙ୍କୁ ଡାକିବାକୁ ଗଲାନି, ଏଇ ସାଙ୍ଗେ ସାଙ୍ଗେ ଗାଁ ସାରା ଲୋକ ଆସି ଏଠି ରୁଣ୍ଡ ହେବେ। ତାପରେ କାହ୍ନା ରଙ୍ଗାରଙ୍ଗ ହବ କି ତୁ ରଙ୍ଗାରଙ୍ଗ ହବୁ, ଏ କଥାଟା ଚିନ୍ତା କର।
ହଁ ବେ, ହଁ।
କଣ କହିଲୁ? କାହ୍ନା ଯାହା କହିଛି ଏ ଗାଁର ସେଇଆ ହେଇଛି।
ହେଇଛି ପରା, ତମେ କଣ ଜାଣିନ କି?
ଏଇ 8 ଦିନ ଭିତରେ ଯଦି କାହ୍ନାକୁ ଏ ଗାଁରୁ ମୁଁ ବିଦା ନ କଲି, ତାହେଲେ ମୋ ନାଁ କୁକୁଡ଼ା ନାୟକ ନୁହେଁ ବେ। ଚିହ୍ନିବୁ ମତେ।
ତାହେଲେ ମୋର କଥା ବି ଶୁଣ। ଏଇ 8 ଦିନ ଭିତରେ କାହ୍ନା ଯଦି ତମକୁ ଏ ଗାଁରୁ ବିଦା ନ କରି, ମୋ ବାପା ନାଁ ବି ହୁଗୁଳା ନାୟକ ନୁହେଁ। ମାର ପାଟି, ମାର ପାଟି, ମାରୁନ ପାଟି, ମାର।
ମାରିବାଜି।
ହଉ, ଦେଖିବା କିଏ ଗାଁରେ ରହୁଛି ଆଉ କିଏ ସବୁ ଯାଉଛି। ଏଇ ସାଙ୍ଗେ ସାଙ୍ଗେ ପରୀକ୍ଷା ହେଇଯିବ। ଦେଖିବା ଥାନାକୁ ତମେ ମାନେ କେମିତି ବିଦା କରିବେ।
ଦେଖିବା।